ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ମାଣ୍ଡିଆ ଜାଉର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ମାଣ୍ଡିଆ ଜାଉ ଆଜି ମୁଁ ପାଣିରେ ବନେଇବି। ଏହାକୁ ତୋରାଣିରେ ବନାନ୍ତି, ପେଜରେ ବି ବନାନ୍ତି। ମାଣ୍ଡିଆ ଜାଉ ପାଇଁ ଏଠି ମୁଁ 1 କପ୍ ଚାଉଳ ନେଇଯାଇଛି, ଅରୁଆ ଚାଉଳ, ଆଉ 1 କପ୍ ମାଣ୍ଡିଆ ଚୁନା ନେଇଯାଇଛି। ଆପଣ ଖୁଦରେ ବି ବନେଇ ପାରିବେ, ପ୍ଲସ୍ ଭାତ ବି ନେଇକି ବନାନ୍ତି। ତ ଚାଲନ୍ତୁ, ଏଠି ଗୋଟେ ଜାଗାରେ ମୁଁ 5 ଗ୍ଲାସ୍ ପାଣି ଏଠି ଦେଇଦେଉଛି। ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ବନାଉଛି, ତ ସେଥିପାଇଁ ମୁଁ ଅଧିକା ପାଣି ନେଉଛି। ଆପଣମାନେ କେଉଁ କେତିକି ବନାଉଛନ୍ତି, ସେଇ ହିସାବରେ ଆପଣମାନେ ପାଣି ଆଉ ଚାଉଳ ଆଉ ମାଣ୍ଡିଆ ଚୁନାର କ୍ୱାଣ୍ଟିଟିକୁ କମ୍ ଆଉ ଅଧିକ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି। ପାଣିକୁ ଏବେ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ପାଣି ଏଠି ଗରମ ହେଇସାରିଲାଣି। ଗରମ ହେବା ପରେ ଏଠି ମୁଁ ଚାଉଳକୁ ଧୋଇକି ରଖିଛି। ତ ଏଠି ଦେଖନ୍ତୁ, ଚାଉଳକୁ ମୁଁ ଏଠି ଦେଇଦେଉଛି। ତ ଏଠି ମୁଁ ଏବେ ଚାଉଳକୁ ଗୋଳେଇ ଦେବି। ତାପରେ ଚାଉଳକୁ ମୁଁ ଏଠି 50% କୁକ୍ ହେବା ପାଇଁ ଏଠି ଛାଡ଼ିଦେବି। ଏଠି ମୁଁ ଗୋଟେ ଜାଗାରେ ମାଣ୍ଡିଆ ଚୁନାକୁ ଦେଇଦେଇଛି। ଏଠି ମୁଁ ପାଣି ଦେଇକି ଆକୁ ଗୋଳେଇ ଦେବି, କାହିଁକିନା ମାଣ୍ଡିଆ ଚୁନାକୁ ଏମିତି ଡାଇରେକ୍ଟ କେବେ ବି ଆପଣମାନେ ପାଣିରେ, ଗରମ ପାଣିରେ ପକାଇବେନି, ଯାହାଦ୍ୱାରା କି ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ତ ସେଇଥିପାଇଁ ମୁଁ ଏଠି ପାଣିରେ, ଏଠି ଥଣ୍ଡା ପାଣିରେ ଏଠି ମୁଁ ଦେଇକି ଏଠି ମୁଁ ଗୋଳିକି ରଖିଦେବି। ପୁରା ପତଳା ତା'ର ବ୍ୟାଟର ବନେଇକି ରଖିଦେବି ଏଠି। ତାପରେ ଆମେମାନେ ଭାତରେ ମିକ୍ସ କରିବା ଆକୁ। ତ ଏଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଉଛି ଆକୁ। ଦେଖିପାରୁଥିବେ ଆପଣମାନେ, କେତେ ପତଳା ରଖିଛି ମୁଁ। ତ ଏହିପରି ଭାବରେ ମୁଁ ଏବେ ଗୋଳିକି ଆକୁ ରଖିଦେବି। ତ ଏଠି ଦେଖନ୍ତୁ, ଆମର ଭାତ ଏବେ ଆମର 50% କୁକ୍ ହେଇସାରିଛି। ତ ଏବେ ଆମେ ଯେଉଁ ଗୋଳିକି ରଖିଛେ ମାଣ୍ଡିଆ ଚୁନାକୁ ପାଣିରେ, ତାକୁ ଏଠି ମୁଁ ଦେଇଦେବି। ତ ଏଠି ଦେଖନ୍ତୁ, ଏଠି ଏମିତି ମୁଁ ପକେଇକି ଗୋଳୁଥିବି, ନହେଲେ ଯଦି ପକେଇକି ନ ଗୋଳେଇବେ ଏମିତି, ତାହେଲେ ସେଇଟା ପୁରା ବିଣ୍ଡା ବିଣ୍ଡା ହେଇକି ରହିଯିବ। ତ ଏଠି ଦେଖନ୍ତୁ, ପକେଇ ପକେଇ ମୁଁ ଏମିତି ଗୋଳି ଦେଉଛି। ଏଠି ମୁଁ ଭଲସେ ମିକ୍ସ କରିସାରିଲା ପରେ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ତା ଭିତରେ ଆମର ମାଣ୍ଡିଆ ଚୁନା ବି ଭଲସେ ସିଝିଯିବ, ତା ସହିତ ଭାତ ବି ଆମର ଭଲସେ କୁକ୍ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, କଭର୍ ଦେଇକି ଏମିତି ମୁଁ ମଝିରେ ମଝିରେ ବାହାର କରିକି ଗୋଳଉଥିବି, ନହେଲେ କ'ଣ ହେବ ନା ତଳ ଆଡ଼ୁ ଲାଗିଯାଇପାରେ। ତ ଦେଖନ୍ତୁ, କଭର୍ ଦେଇକି ମୁଁ ଛାଡ଼ି ଦେଉଛି। ତ ଏବେ ଦେଖିପାରୁଥିବେ, ମୋର ଏବେ ଜାଉ ପ୍ରାୟ ହେଇଗଲାଣି, କାହିଁକିନା ଦେଖିପାରୁଥିବେ ପୁରା ବହଳିଆ ହେଇସାରିଲାଣି। ଏଇଟା ରହିଲା ପରେ ଆହୁରି ପୁରା ବହଳିଆ ହେଇଯିବ, କାହିଁକିନା ଆମେ ଏଇଟାକୁ ପ୍ରାୟ ରାତିରେ ବନେଇକି ସକାଳୁ ଖାଇଥାଉ। ତ 8ରୁ 10 ଘଣ୍ଟା ରହିଲା ପରେ ଏଇଟା ପୁରା ବସିକି ବହଳିଆ ହେଇଯାଇଥିବ। ତ ଦେଖିପାରୁଥିବେ, ଏଠି ମୋର ମାଣ୍ଡିଆ ଜାଉ ରେଡ଼ି ହେଇଗଲାଣି। ଯେହେତୁ ମୁଁ ତୋରାଣିରେ ଏଇଟାକୁ ବନେଇନି, ତ ଖଟା ଖଟା ଟିକେ ସ୍ୱାଦ ଆସିବା ପାଇଁ ଏଠି ମୁଁ ଏବେ ଗୋଟେ ଲେମ୍ବୁ ନେଇଯାଉଛି। ତ ଏବେ ଲେମ୍ବୁର ରସକୁ ଏଠି ମୁଁ ଦେଇକି ମିକ୍ସ କରିଦେବି। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ରସ ଦେଇକି ଆକୁ ଭଲସେ ମିକ୍ସ କରିଦେଉଛି। ଏଠି ଆମର ମାଣ୍ଡିଆ ଜାଉ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବନାନ୍ତୁ। ଆଉ ଏ ଗରମ ଦିନରେ ତ ଖାଇଲେ ପେଟକୁ ବହୁତ ଥଣ୍ଡା ରଖେ। ଦେଖିପାରୁଥିବେ, ଜାଉ ଏଠି କେତେ ସୁନ୍ଦର ଦେଖାଯାଉଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।